ବାଙ୍କୀ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମନ୍ତ୍ରୀସାହିରେ ପରିଚାଳନା କମିଟିର ଅଧ୍ୟକ୍ଷ ସୁଶୀଲ କୁମାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଧାନ ଶିକ୍ଷକ ଦେବାଶିଷ ରାଜଙ୍କ ସଞ୍ଚାଳନରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ବଳରାମ ପାଇକରାୟ ଯୋଗଦେଇ ସରକାରଙ୍କ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ସରକାରଙ୍କ ବିଦ୍ୟାଳୟମାନଙ୍କୁ ବିଭିନ୍ନ ଅନୁଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟରେ ମୋଟ 44 ଜଣ ଛାତ୍ରଛାତ୍ରୀ 2 ହଳ ପୋଷାକ, 1 ହଳ ଜୋତା, 2 ହଳ ମୌଜା ପ୍ରଦାନ କରାଯାଇଥିଲା। ସାମ୍ପ୍ରତିକ ପରିସ୍ଥିତି ମହାମାରୀ କରୋନା 19ରୁ ରକ୍ଷା ପାଇବା ପାଇଁ କମିଟି ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରିଚାଳନା କମିଟିର ସଦସ୍ୟ ବଳଭଦ୍ର ପ୍ରଧାନ, ସୁରେଶ ଚନ୍ଦ୍ର ମନ୍ତ୍ରୀ, ପ୍ରଦୀପ କୁମାର ମନ୍ତ୍ରୀ, ପତିତ ପାବନ ମନ୍ତ୍ରୀ, ରବୀନ୍ଦ୍ର କୁମାର ମନ୍ତ୍ରୀ, ସଭ୍ୟାମିନୀ ପ୍ରଧାନ, ମିନତୀ ସ୍ୱାଇଁ, ମମତା ମନ୍ତ୍ରୀ, ରଶ୍ମିତା ମନ୍ତ୍ରୀ, ଗୀତାଞ୍ଜଳି ମନ୍ତ୍ରୀ, ବେବିନା ମନ୍ତ୍ରୀ, ଶିକ୍ଷୟିତ୍ରୀ ଅନାମିକା ମଙ୍ଗୁଆଳ ଓ କାଉନସିଲର ଟଙ୍କଧର ମନ୍ତ୍ରୀ ସହଯୋଗ କରିଥିବା ବେଳେ ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।